ବିଦ୍ୟୁତ୍ ଉପଭୋକ୍ତା ସଂଘ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରତାପ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଉପଭୋକ୍ତା ସଂଘ ସଭାପତି ଅଳିକିଶୋର ପଟ୍ଟନାୟକ ଯୋଗଦେଇ ବିଦ୍ୟୁତ୍ କ୍ଷେତ୍ରରେ ଘରୋଇକରଣ ନୀତି ଯୋଗୁଁ ଗ୍ରାହକ ଓ କର୍ମଚାରୀମାନଙ୍କ ସମସ୍ୟା ଉପରେ ମତବ୍ୟକ୍ତ କରିବା ସହିତ ଟାଟା କମ୍ପାନୀର ଶୋଷଣ ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କହିଥିଲେ। ବିଦ୍ୟୁତ୍ କ୍ଷେତ୍ରରେ ଦରବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବେଆଇନ ଭାବେ ଜୋରିମାନା ଆଦାୟ, ପ୍ରତ୍ୟେକ ମାସର ବିଲ୍ ନିୟମିତ ଭାବେ ପ୍ରଦାନ ନ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ଗୋତି ଶ୍ରମିକ ଭାବେ ଖଟାଇବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହା ବିରୁଦ୍ଧରେ ଆଗାମୀ 16 ତାରିଖରେ ଟାଟା କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ଶ୍ରମିକ ନେତା ପୀତବାସ ପଣ୍ଡା, କୃଷକ ନେତା କୈଳାସ ଷଡ଼ଙ୍ଗୀ, ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରିକୃଷ୍ଣ ରେଡ୍ଡି, ଭୋକାଲି ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାକୁ ଇସ୍ତାହାର ରଖିଛନ୍ତି। ଆମେ କ୍ଷମତାକୁ ଆସିଲେ ଆମେ ମଧ୍ୟ 200 ୟୁନିଟ୍ ଦେବୁ। ଆମେ ଯେଉଁ ଦାବି କରୁଛୁ,